ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ କରୋନା ରୁଟିନ୍ ଚେକଅପ୍ ବେଳେ ପଜିଟିଭ୍ ଚିହ୍ନଟ। ଲକ୍ଷଣ ନଥିବାରୁ ଏବଂ ସୁସ୍ଥ ଥିବାରୁ ଗୃହ ସଙ୍ଗରୋଧରେ ଅଛନ୍ତି ଭେଙ୍କୟା। ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ବରଗଡ଼ ଜିଲ୍ଲା ଗୋରେନମୁଣ୍ଡା ସରପଞ୍ଚଙ୍କୁ 1 ଲକ୍ଷ ଟଙ୍କାର ଜରିମାନା। କଟକଣା ସତ୍ତ୍ୱେ ବିଡିଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ସରପଞ୍ଚ ମାଲବ ସାହୁ। ଭୁବନେଶ୍ୱରରେ ଠାବ ହେଲା ନକଲି ଇଞ୍ଜିନ୍ ଅଏଲ୍ କାରଖାନା। ମାଷ୍ଟରମାଇଣ୍ଡ ସମେତ 3 ଜଣଙ୍କୁ ଗିରଫ କଲା ପୁଲିସ। ପୋଡ଼ା ମୋବିଲ ଓ କିରୋସିନରେ ପ୍ରସ୍ତୁତ ହେଉଥିଲା ନକଲି ଇଞ୍ଜିନ୍ ଅଏଲ୍। ସ୍କୁଲ ଫି ଛାଡ଼ ନେଇ ହାଇକୋର୍ଟରେ ତଥ୍ୟ ରଖିଲା କମିଟି। 7ଟି ସ୍ଲାବରେ ଫି ଛାଡ଼ ନେଇ ଦିଆଯାଇଛି ପ୍ରସ୍ତାବ। 26% ଟ୍ୟୁସନ ଫି ଛାଡ଼ ଉପରେ ଗୁରୁତ୍ୱ। ଆଗାମୀ ସପ୍ତାହରେ ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ପାଣି ଆସିଲେ ଡର, ପାଣି ଛାଡ଼ିଲେ ଦୁଃଖ। ଅଭିଶାପ ପାଲଟିଛି ନିମାପଡ଼ା ଅଞ୍ଚଳର ଧନୁଆ ନାଳ। ବର୍ଷ ବର୍ଷ ଧରି ବନ୍ୟା ସମସ୍ୟାରେ ଛନ୍ଦି ହେଉଛନ୍ତି ଲୋକେ। ସ୍ଥାୟୀ ସମାଧାନ ପାଇଁ ଦାବି ଉଠାଇଲେ ସ୍ଥାନୀୟ ବାସିନ୍ଦା। ରୂପେଲି ପରଦାକୁ ଆସିବ କନ୍ଧ ନେତା ରେଣ୍ଡୋ ମାଝୀ ସାହସିକତାର କାହାଣୀ। ଉଭୟ ହିନ୍ଦୀ ଓ କୋଶଳୀ ଭାଷାରେ ନିର୍ମାଣ ହେଉଛି ଫିଲ୍ମ। ମୁଖ୍ୟ ଭୂମିକାରେ ଆସିବେ ମନୋଜ।